ଏହି ଭିଡ଼ିଓରେ ଆମେ ଯେଉଁ ଆମର ରିସେଣ୍ଟଲି ଜେଲ୍ ୱାର୍ଡ଼ରର ଏକ୍ଜାମ୍ ହୋଇଥିଲା, ତା'ର ଜିକେ ଗୁଡ଼ିକୁ ଆମେ ଡିସ୍କସନ୍ କରିବା, ଯାହାକି ଆପଣମାନଙ୍କ ଆଗାମୀ ଏକ୍ଜାମ୍ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ସୋ ଚାଲ, କାଳ ବିଳମ୍ବ ନକରି କୋଶ୍ଚିନ୍ ଆଡ଼କୁ ଯିବା। First question, the Chief Minister of Union Territory where such a setup exist is appointed by the. ଆମକୁ ଫାର୍ଷ୍ଟ କୋଶ୍ଚିନ୍ରେ କହିଛି, ଆମର କେନ୍ଦ୍ର ଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀମାନଙ୍କୁ କିଏ ନିଯୁକ୍ତ କରନ୍ତି ବୋଲି ପଚାରିଛି। ତ ଏହାର ଆନ୍ସର୍ ହେଇଯିବ Lieutenant Governor, option number C, Lieutenant Governor ହେଇଯିବ। The only President of India who was elected unopposed is. ଆମର ଭାରତର ଜଣେ ଏମିତି ଜଣେ ରାଷ୍ଟ୍ରପତି ଯାହାଙ୍କୁ ଯିଏକି ଅନଅପୋଜଲି ଇଲେକ୍ଟେଡ଼ ହୋଇଥିଲେ ବୋଲି ପଚାରିଛି, କିଏ ମଧ୍ୟ ଅପୋଜ କରିନଥିଲେ। ତ ଏହାର ଆନ୍ସର୍ ହେଇଯିବ ନୀଲମ ସଞ୍ଜୀବା ରେଡ୍ଡି, ନୀଲମ ସଞ୍ଜୀବା ରେଡ୍ଡି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। What function is specially prescribed by the Constitution for the Vice President of India? ଆମର ଭାଇସ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ସମ୍ପର୍କରେ ଆମର କନଷ୍ଟିଟ୍ୟୁସନରେ କ'ଣ ଲେଖାଯାଇଛି ବୋଲି ପଚାରିଛି। ତ ଏହାର ଆନ୍ସର୍ ହେଇଯିବ ଚେୟାରମ୍ୟାନ୍ ଅଫ୍ ରାଜ୍ୟସଭା। ଆମର ରାଜ୍ୟସଭାର ଚେୟାରମ୍ୟାନ୍ ହେଉଛନ୍ତି ଆମର Vice President of India. The gas associated with the green house effect is. ଆମର ଗ୍ରୀନ୍ ହାଉସ୍ ଏଫେକ୍ଟ ସହିତ କେଉଁ ଗ୍ୟାସ୍ ସମ୍ପୃକ୍ତ ବୋଲି ପଚାରିଛି। ତ ଏହାର ଆନ୍ସର୍ ହେଇଯିବ କାର୍ବନ ଡାଇଅକ୍ସାଇଡ଼ ବା CO2 gas. Highest peak in South India is. ଆମର ସାଉଥ୍ ଇଣ୍ଡିଆର ହାଇଏଷ୍ଟ ପିକ୍ କେଉଁଟା ବୋଲି ପଚାରିଛି। ତ ଏହାର ଆନ୍ସର୍ ହେଇଯିବ ଆନ୍ନାମୁଡ଼ି, ଆନାଇମୁଡ଼ି, ଆନାଇମୁଡ଼ି, option number C. The river basin which is called Ruhr of India is. ଆମେ କେଉଁ ରିଭର ବେସିନ୍କୁ ରୁହୁର ଅଫ୍ ଇଣ୍ଡିଆ ବୋଲି କହିଥାଉ? ରୁହୁର ଅଫ୍ ଇଣ୍ଡିଆ ଦାମୋଦରକୁ କହିଥାଉ। ଆଉ ଦାମୋଦରକୁ ଆମର ସରୋ ଅଫ୍ ବେଙ୍ଗଲ ମଧ୍ୟ କୁହାଯାଏ, Sorrow of Bengal. Which of the following state has the maximum length of surface road in India? ଆମର କେଉଁ ଷ୍ଟେଟ୍ର ମ୍ୟାକ୍ସିମମ୍ ସର୍ଫେସ୍ ରୋଡ଼ ରହିଛି ବୋଲି ପଚାରିଛି। ମଣିପୁର, ମଧ୍ୟପ୍ରଦେଶ, ଦିଲ୍ଲୀ ନା ମହାରାଷ୍ଟ୍ର? ତ ଏହାର ଆନ୍ସର୍ ହେଇଯିବ ମହାରାଷ୍ଟ୍ର। ଆମର ମହାରାଷ୍ଟ୍ରରେ ବେଶୀ ଆମର ଜାଗା ରୋଡ଼ ଦ୍ୱାରା କଭର ହେଇଛି। What is the pH of water? ଆମର ୱାଟରର pH value କେତେ? ୱାଟରର pH value ହେଉଛି ଆମର 7, 7 ହେଇଯିବ। The longest railway platform in India. ଆମ ଭାରତର ସବୁଠାରୁ ଲମ୍ବା ରେଲୱେ ପ୍ଲାଟଫର୍ମ କେଉଁଟା? ତ ଏହାର ଆନ୍ସର୍ ହେଇଯିବ ଖଡ଼ଗପୁର, ଖଡ଼ଗପୁର railway station. The device used for locating submerged object under sea is. ଆମେ ଆମର ସି ତଳେ କେଉଁ ଡିଭାଇସ୍କୁ ଆମେ ୟୁଜ୍ କରୁ? ଆମର ସବମର୍ଜ ଅବଜେକ୍ଟ ଗୁଡ଼ିକୁ ଲୋକେଟ୍ କରିବା ପାଇଁ ଆମେ ସି ତଲେ କେଉଁ ଡିଭାଇସ୍କୁ ୟୁଜ୍ କରୁ? ତ ଏହାର ଆନ୍ସର୍ ହେଇଯିବ sonar, option number A, sonar ହେଇଯିବ। A word in a web page that when click opens another document is. ଆମର ଗୋଟିଏ ୱେବ୍ ପେଜ୍ରେ ୱାର୍ଡ଼ କେତେଟା ଥାଏ ଆଉ ତାକୁ ଯଦି ଆମେ ଟଚ୍ କରିଦେଲେ ସେ ଆଉ ଗୋଟିଏ ଡକୁମେଣ୍ଟକୁ ନେଇଯାଏ, ତ ତାହାକୁ ଆମେ କ'ଣ ବୋଲି କହିଥାଉ? ତ ହାଇପର ଲିଙ୍କ। ଯଦି ଆମେ ହାଇପର ଲିଙ୍କରେ କ୍ଲିକ୍ କରିଦେବା, ସେ ଆଉ ଗୋଟିଏ ଡକୁମେଣ୍ଟକୁ ଆମକୁ ନେଇକି ଯାଏ, hyperlink. Which of the following key is used for checking grammar and spelling? ଆମେ ଆମ ଗ୍ରାମାର ଆଉ ସ୍ପେଲିଂକୁ ଚେକ୍ କରିବା ପାଇଁ କେଉଁ କିକୁ ୟୁଜ୍ କରୁ? ତ ଏହାର ଆନ୍ସର୍ ହେଇଯିବ F7, F7କୁ ଆମେ ୟୁଜ୍ କରୁ। Which one is volatile memory in a computer? ଆମର କମ୍ପ୍ୟୁଟରର କେଉଁଟା ଗୋଟେ ଭୋଲାଟାଇଲ୍? ରାମ୍ ହେଉଛି ଆମର ଭୋଲାଟାଇଲ୍ ମେମୋରି, ସେମିତି ରୋମ୍ ହେଉଛି ଆମର non volatile memory. Which is the Odisha state flower? ଆମ ଓଡ଼ିଶାର ଷ୍ଟେଟ୍ ଫ୍ଲାୱାର କ'ଣ ନା ଅଶୋକା, ଅପସନ୍ ନମ୍ବର ଏ ହେଇଯିବ ଅଶୋକା। Who was the writer of the book Hind Swaraj? ଆମର ହିନ୍ଦ ସ୍ୱରାଜ ପୁସ୍ତକର ଲେଖକ କିଏ ବୋଲି ପଚାରିଛି। ତ ଏହାର ଆନ୍ସର୍ ହେଇଯିବ ମହାତ୍ମା ଗାନ୍ଧୀ, ମହାତ୍ମା ଗାନ୍ଧୀ। Which pre colonial port connect India to the Gulf country and the Red Sea port? ଆମର କେଉଁ ପୋର୍ଟ ଇଣ୍ଡିଆର ଗଲ୍ଫ କଣ୍ଟ୍ରି ଆଉ ରେଡ୍ ସି ପୋର୍ଟକୁ କନେକ୍ଟ କରେ? ତ ଏହାର ଆନ୍ସର୍ ହେଇଯିବ ସୁରତ। ଆମର ସୁରତ କନେକ୍ଟ କରେ। Who produce music book The Dawn of the Century? ଆମର ଗୋଟିଏ ବୁକ୍ ରହିଛି ଡନ୍ ଅଫ୍ the century, ତାକୁ କିଏ ପ୍ରଡ୍ୟୁସ୍ କରିଥିଲେ ବୋଲି ପଚାରିଛି। ତ ଏହାର ଆନ୍ସର୍ ହେଇଯିବ E T Paul, E T Paul. Which airport was rename Shahid Bhagat Singh International Airport? ଆମର କେଉଁ ଏୟାରପୋର୍ଟର ନାଁ ଚେଞ୍ଜ ହେଇକି ଶହୀଦ ଭଗତ ସିଂ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ହେଲା ବୋଲି ପଚାରିଛି। ତ ଏହାର ଆନ୍ସର୍ ହେଇଯିବ ଚଣ୍ଡିଗଡ଼ ଏୟାରପୋର୍ଟ। ଚଣ୍ଡିଗଡ଼ ଏୟାରପୋର୍ଟ ଚେଞ୍ଜ ହେଇକି ଆମର ଶହୀଦ ଭଗତ ସିଂ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ହେଲା। Ambedkar A Life will be written by whom? Ambedkar A Life କିଏ ଲେଖିଛନ୍ତି ବୋଲି ପଚାରିଛି। ଶଶି ଥରୁର। ଶଶି ଥରୁର ଲେଖିଛନ୍ତି ଏ Ambedkar Life. Who has been name FIH Women's Rising Player of the Year 2022? ଆମର 21-22 ବର୍ଷ ପାଇଁ ଆମର FIH Women's Rising Player ଭାବେ କାହାଙ୍କୁ ଆୱାର୍ଡ଼ ଦିଆଗଲା ବୋଲି ପଚାରିଛି। ତ ଏହାର ଆନ୍ସର୍ ହେଇଯିବ ମମତାଜ ଖାନ। ମମତାଜ ଖାନ, option number D, Mumtaz Khan. Which institute or council release the Competitiveness Roadmap for India at the rate 100 report? ଆମର କେଉଁ institute Competitiveness Roadmap for India at the rate 100 report release କରିଛି ବୋଲି ପଚାରିଛି। ତେର ଆନ୍ସର୍ ହେଇଯିବ Economic Advisory Council. Economic Advisory Council, Economic Advisory Council. President Droupadi Murmu has launch Param Kamrupa super computer facility in which IIT? ଆମର ଦ୍ରୌପଦୀ ମୁର୍ମୁ ପରମ କାମରୂପା ବୋଲି ଗୋଟେ ସୁପର କମ୍ପ୍ୟୁଟର ଫ୍ୟାସିଲିଟି କେଉଁ ଆଇଆଇଟିକୁ ଦେଇଛନ୍ତି ବୋଲି ପଚାରିଛି। ତ ଆଇଆଇଟି ଗୁଆହାଟୀ ହେଇଯିବ। ଆଇଆଇଟି ଗୁଆହାଟୀ, ଆଇଆଇଟି ଗୁଆହାଟୀକୁ ପରମ କାମରୂପା। This female jail name as Naribandi Niketan was establish during the year? ଆମର this female ଜେଲ୍କୁ ନାଁ ବଦଳାଇକି ଆମର ନାରୀବନ୍ଦୀ ନିକେତନ କରାଗଲା, ତ ଆମର କେବେ କରାଗଲା ବୋଲି ପଚାରିଛି। ତ ଏହାର ଆନ୍ସର୍ ହେଇଯିବ 1994ରେ, 1994। Total internal reflection occurs when angle of incidence is? ଆମର କେତେବେଳେ ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍ ହୋଇଥାଏ, ଯେତେବେଳେ କି ଆମର ଏଙ୍ଗଲ ଅଫ୍ ଇନସିଡେନ୍ସ କ'ଣ ହୋଇଥାଏ ବୋଲି ପଚାରିଛି। ତ ଏହାର ଆନ୍ସର୍ ହେଇଯିବ ଗ୍ରେଟର ଦେନ୍ କ୍ରିଟିକାଲ ଏଙ୍ଗଲ। ଯଦି ଆମର କ୍ରିଟିକାଲ ଏଙ୍ଗଲରୁ ଯଦି ଆମର ଇନସିଡେଣ୍ଟ ଏଙ୍ଗଲଟା ବଡ଼ ହେବ, ତାହେଲେ ଆମର ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍ ଦେଖାଯାଏ। A V shape valley is a feature produce by? ଆମର କେଉଁ ରିଭରଟା ଭି ସେପ୍ ଭ୍ୟାଲିର ଗୋଟେ ଫିଚର ବୋଲି ପଚାରିଛି। ଆମର କେଉଁ ରିଭରର ଗୋଟେ ଫିଚର ହେଉଛି ଭି ସେପ୍ ଭ୍ୟାଲି? ତ ଏହାର ଆନ୍ସର୍ ହେଇଯିବ ଏ ୟୁଥଫୁଲ୍ ରିଭର। ୟୁଥଫୁଲ୍ ରିଭରର ଗୋଟେ ଫିଚର ହେଉଛି V shape valley. The greatest average annual precipitation is on? ଆମର କେଉଁଠାରେ ଗ୍ରେଟେଷ୍ଟ ଏଭରେଜ ଆନୁଆଲ୍ ପ୍ରେସିପିଟେସନ୍ ଦେଖାଯାଏ? ଆମର ଫିଲିପାଇନ୍ସରେ, Philippines. The basic objective of Indian planning are? ଆମର ଇଣ୍ଡିଆନ୍ ପ୍ଲାନିଂର ବେସିକ୍ ଅବଜେକ୍ଟିଭ୍ କ'ଣ ଥିଲା ବୋଲି ପଚାରିଛି। Economic growth, self reliance, employment generation ନା ପପୁଲେସନ୍ ଗ୍ରୋଥ୍? ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ବି ଆଉ C, economic growth, self reliance and employment generation. 1, 2 ଆଉ 3 ହେଇଯିବ। What is the process by which a lipid mass is converted into a number of small droplet? ଆମର କେଉଁ ପ୍ରୋସେସ୍ ଯେଉଁଥିରେ ଆମର ଲିପିଡ଼ ମାସଟା କନଭର୍ଟ ହୁଏ ଆମର ସ୍ମଲ୍ ଡ୍ରପଲେଟ୍ରେ? ସାପୋନିଫିକେସନ୍, ଏମୁଲସିଫିକେସନ୍, ଅକ୍ସିଡେସନ୍ ନା ଡିହାଇଡ୍ରୋଜେନେସନ୍? ତ ଏହାର ଆନ୍ସର୍ ହେଇଯିବ ଏମୁଲସିଫିକେସନ୍।
ଏମୁଲସିଫିକେସନରେ ଆମର ଲିପିଡ଼ ମାସଟା ସ୍ମଲ୍ ଡ୍ରପଲେଟ୍ରେ କନଭର୍ଟ ହୋଇଥାଏ, emulsification. A good source of vitamin B group is? ଆମର କେଉଁଥିରେ ଭିଟାମିନ୍ ବି ଥାଏ ବୋଲି ପଚାରିଛି। Carrot, fish oil, germinated seed ନା ଏଗ୍ ୟୋକ୍? ତ ଏହାର ଆନ୍ସର୍ ହେଇଯିବ ଜର୍ମିନେଟେଡ୍ ସିଡ୍। ଜର୍ମିନେଟେଡ୍ ସିଡ୍ରେ ଆମର ଭିଟାମିନ୍ ସି ବି ଥାଏ। Which of the following statement is incorrect about header and footer in MS Word? ଆମର MS ୱାର୍ଡ଼ରେ ହେଡ଼ର ଆଉ ଫୁଟରକୁ ନେଇ କେଉଁଟା ଇନକରେକ୍ଟ ବୋଲି ପଚାରିଛି। You cannot insert a picture in header and footer area. You cannot apply drop cap feature to header and footer text. ତ ଆମେ ହେଡ଼ର ଆଉ ଫୁଟରରେ ଗୋଟେ ଇମେଜକୁ ଆଡ଼୍ କରିପାରିବା ନାହିଁ ବା ଇନସର୍ଟ କରିପାରିବା ନାହିଁ, ଏହା ଭୁଲ ଅଟେ। ତ ଅପସନ୍ ନମ୍ବର ଏ ହେଇଯିବ। ଏ ମେମୋରି କାର୍ଡ଼, ଏ ମେମୋରି କାର୍ଡ଼ ଗୋଟିଏ କ'ଣ? Memory card has a fixed storage capacity. ଗୋଟେ ମେମୋରି କାର୍ଡ଼ର ନିର୍ଦ୍ଦିଷ୍ଟ ଷ୍ଟୋରେଜ୍ କାପାସିଟି ଥାଏ। A DAX is a series of word command that you group together as a single operation to accomplish a task with a single click. ଆମର ମାକ୍ରୋ ହେଇଯିବ। Macro is a series of word commands that you group together as a single operation. A non-communicable disease is? ଆମର କେଉଁଟା ଗୋଟେ ନନ୍ କମ୍ୟୁନିକେବୁଲ୍ ଡିଜିଜ୍ ଅଟେ? ମିଜେଲସ୍, ରେବିଜ୍, ଡିପଥେରିଆ ନା ଡାଇବେଟିସ୍? ତ ଏର ଆନ୍ସର୍ ହେଇଯିବ ଡାଇବେଟିସ୍। ଡାଇବେଟିସ୍ ଗୋଟେ ଆମର ନନ୍ କମ୍ୟୁନିକେବୁଲ୍ ଡିଜିଜ୍ ଅଟେ। Computer program that can replicate themselves without any human action and cause harm to the computer by consuming memory or network bandwidth are called? ଆମର worm ହେଇଯିବ, worms. The alkali metal have relatively low melting point. Which one of the following alkali metal is expected to have the highest metal is expected to have the highest melting point? ଆମର କେଉଁ ଆଲକାଲି ମେଟାଲର ହାଇଏଷ୍ଟ ମେଲ୍ଟିଂ ପଏଣ୍ଟ ଥାଏ ବୋଲି ପଚାରିଛି। ଲିଥିୟମ୍, ସୋଡ଼ିୟମ୍, ପୋଟାସିୟମ୍ ନା? ତ ଆନ୍ସର୍ ହେଇଯିବ ଲିଥିୟମର ହାଇଏଷ୍ଟ ମେଲ୍ଟିଂ ପଏଣ୍ଟ ଥାଏ। What does a ruler shows? ଆମର କମ୍ପ୍ୟୁଟରରେ ରୁଲରର କାମ କ'ଣ କ'ଣ ଦେଖାଏ? Page width, position of tabs and columns, length of the document. ତ ଅଲ୍ ଅଫ୍ these ହେଇଯିବ, option number D. Which of the following chemical is called hypo? ଆମେ ହାଇପୋ ବୋଲି କେଉଁ କେମିକାଲକୁ କହିଥାଉ? ହାଇପୋ ବୋଲି ଆମେ ସୋଡ଼ିୟମ୍ ଥାୟୋସଲଫେଟ୍କୁ କହିଥାଉ, sodium thiosulphate. Fourth Buddhist Council was held by? ଆମର ଫୋର୍ଥ ବୁଦ୍ଧିଷ୍ଟ କାଉନସିଲ୍ କିଏ ଡାକିଥିଲେ ବୋଲି ପଚାରିଛି। ତ ଏର ଆନ୍ସର୍ ହେଇଯିବ କନିଷ୍କ। କନିଷ୍କ ଡାକିଥିଲେ Fourth Buddhist Council. Which Sikh Guru constructed the Adi Granth? ଆମର ଆଦି ଗ୍ରନ୍ଥ କିଏ ତିଆରି କରିଥିଲେ ବୋଲି ପଚାରିଛି। ଆଦି ଗ୍ରନ୍ଥ କେଉଁ ଶିଖ ଗୁରୁ ତିଆରି କରିଥିଲେ? ଆଦି ଗ୍ରନ୍ଥ ଆମର ଗୁରୁ ଅର୍ଜନ ଦେବ। ଆଦି ଗ୍ରନ୍ଥ ଆମର ଗୁରୁ ଅର୍ଜନ ଦେବ। ଆମର ମିଲ୍କି we galaxy, ଆକାଶ ଗଙ୍ଗାର ସେପ୍ କିପରି ବୋଲି ପଚାରିଛି। ଆକାଶ ଗଙ୍ଗାର ସେପ୍ ହେଉଛି ଆମର ସ୍ପାଇରାଲ, ସ୍ପାଇରାଲ। ଆମର ପୃଥିବୀର ସେପ୍ ହେଉଛି ଆମର ଇଲଙ୍ଗେଟେଡ୍, ଇଲଙ୍ଗେଟେଡ୍। ସେମିତି ଆମର ଗ୍ୟାଲାକ୍ସିର ସେପ୍ ହେଉଛି ଆମର spiral. Which one among the following was added in the year 2012 in the list of World Heritage Site of the UNESCO? ତ ଏମାନଙ୍କ ମଧ୍ୟରୁ କେଉଁଟା ଆମର ୱାର୍ଲଡ ହେରିଟେଜ୍ ସାଇଟ୍, ୟୁନେସ୍କୋର ୱାର୍ଲଡ ହେରିଟେଜ୍ ସାଇଟ୍ରେ ସ୍ଥାନ ପାଇଲା କେବେ ନା 2012ରେ? ତ ଏହାର ଆନ୍ସର୍ ହେଇଯିବ ୱେଷ୍ଟର୍ଣ୍ଣ ଘାଟ। ୱେଷ୍ଟର୍ଣ୍ଣ ଘାଟ ଆମର 2012ରେ ୟୁନେସ୍କୋର ୱାର୍ଲଡ ହେରିଟେଜ୍ ସାଇଟ୍ରେ ସ୍ଥାନ ପାଇଲା। The leader of the House of Council of State is? ଆମର ଲୋକସଭାର ଲିଡର କିଏ ବୋଲି ପଚାରିଛି। Leader of the House of Council of States, ଆମର କାଉନସିଲ୍ ଅଫ୍ ଷ୍ଟେଟ୍ସ ବା ରାଜ୍ୟସଭା, Council of State is a leader of the House of Council of State is a?
ତ ଏହାର ଆନ୍ସର୍ ହେଇଯିବ ଭାଇସ୍ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ହେଇଯିବ। ପବ୍ଲିକ୍ ଓପିନିଅନ୍ ମିନ୍ସ, ଆମେ ପବ୍ଲିକ୍ ଓପିନିଅନ୍ କହିଲେ କ'ଣ ବୁଝିବା? Opinion held by general public, ଯେଉଁ ଆମର ସାଧାରଣ ଲୋକ ଯେଉଁ ମତ ଦିଅନ୍ତି ତାକୁ ଆମେ ବୁଝିବା। Devaluation of currency by country is meant to lead to, ଆମର ଡିଭ୍ୟାଲୁଏସନ୍ ଅଫ୍ କରେନ୍ସି ଯଦି ଦେଶରେ ଲାଗୁ ହେବ ତାହେଲେ କ'ଣ ହେବ ବୋଲି ପଚାରିଛି। Expansion of import made, promotion of import substitution, expansion of export trade, କ'ଣ ହେବ? ଡିଭ୍ୟାଲୁଏସନ୍ ଅଫ୍ କରେନ୍ସି ହେଲେ ଗୋଟେ କଣ୍ଟ୍ରିରେ ଲାଗୁ ହେଲେ ଆମର କ'ଣ ହେବ ବୋଲି ପଚାରିଛି। ତ ଆମର promotion of import substitution, expansion of ଆମର ଏକ୍ସପୋର୍ଟ ଟ୍ରେଡ୍ ହେବ। 2 ଆଉ 3 ହେବ, ଅପସନ୍ ନମ୍ବର 2 ଆଉ 3। Anantapur district in Andhra Pradesh is famous for, ଆମର ଆନ୍ଧ୍ରପ୍ରଦେଶର ଅନନ୍ତପୁର କେଉଁଥିପାଇଁ ପ୍ରସିଦ୍ଧ ବୋଲି ପଚାରିଛି। ତ ଆମର ଗୋଲ୍ଡ ପାଇଁ, gold. Who was the editor of Utkal Deepika publish in 1866? ଆମର ଉତ୍କଳ ଦୀପିକା ଯେଉଁ ଆମର ଓଡ଼ିଶାର ପ୍ରଥମ ନ୍ୟୁଜ୍ ପେପର, ତାର ଏଡ଼ିଟର କିଏ ଥିଲେ? ଗୌରୀ ଶଙ୍କର ରାୟ, ଗୌରୀ ଶଙ୍କର ରାୟ। Which one is the largest district of Odisha by area? ଆମର ଏରିଆ ଅନୁସାରେ ଓଡ଼ିଶାର ସବୁଠାରୁ ବଡ଼ ଡିଷ୍ଟ୍ରିକ୍ଟ କେଉଁଟା? ଆମର ଏରିଆ ଅନୁସାରେ ଆମର ମୟୂରଭଞ୍ଜ ହେଉଛି ସବୁଠାରୁ ବଡ଼ ଡିଷ୍ଟ୍ରିକ୍ଟ। ସେମିତି ଆମର ଜଗତସିଂହପୁର ହେଉଛି ଏରିଆ ଅନୁସାରେ ସବୁଠାରୁ ଛୋଟ ଡିଷ୍ଟ୍ରିକ୍ଟ। ସେମିତି ପପୁଲେସନ୍ ଅନୁସାରେ ପଚାରିଲେ ତୁମେ କରିବ ଗଞ୍ଜାମ। ଆଉ ପପୁଲେସନ୍ ଅନୁସାରେ ଆମର ସବୁଠାରୁ ଛୋଟ ଡିଷ୍ଟ୍ରିକ୍ଟ ହେଉଛି ଦେଓଗଡ଼। Who was the third CM of Odisha? ଓଡ଼ିଶାର 3 ନମ୍ବର CM କିଏ ଥିଲେ ବୋଲି ପଚାରିଛି। ତେର ଆନ୍ସର୍ ହେଇଯିବ ବିଜୁ ପଟ୍ଟନାୟକ, ବିଜୁ ପଟ୍ଟନାୟକ। Who form the Swaraj Party within the Congress? ଆମର ସ୍ୱରାଜ ପାର୍ଟି କିଏ ଗଠନ କରିଥିଲେ? ସ୍ୱରାଜ ପାର୍ଟି ଆମର ଜବାହରଲାଲ ନେହେରୁ। ସ୍ୱରାଜ ପାର୍ଟି CR Das ଆଉ ମୋତିଲାଲ ନେହେରୁ ହେବ। ଚିତ୍ତରଞ୍ଜନ ଦାସ ଆଉ ମୋତିଲାଲ ନେହେରୁ ଆମର ସ୍ୱରାଜ ପାର୍ଟି ଗଠନ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। India celebrated the 118 birth anniversary which Prime Minister on October 2? ଆମର ଅକ୍ଟୋବର 2ରେ ଆମର କାହାଙ୍କର ବାର୍ଥ ଆନିଭର୍ସରୀ ପାଳନ କରାଯାଇଥିଲା? ଲାଲ ବାହାଦୁର ଶାସ୍ତ୍ରୀ, ଲାଲ ବାହାଦୁର ଶାସ୍ତ୍ରୀଙ୍କର।